ଦିଦି ଟାଟା ଗୁଡ୍ ବାଏ।
ଯାହା କହିଥିଲେ ସେଇଆ କଲେ। ଏମିତିକି ପ୍ରଚାର ବେଳେ କହିଥିବା ଗୋଟି ଗୋଟି କଥା ଏବେ ହୋଇଯାଇଛି ସତ। ଆଉ କଥାରେ ନୁହେଁ, ସିଧା କାମ କରି ଦେଖାଇ ଦେଇଛି ବିଜେପି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ଦର୍ଶକ ବନ୍ଧୁ, କିଛି କହିବା ପୂର୍ବରୁ ଟିକେ ଶୁଣି ନିଅନ୍ତୁ ଏହି ଭାଷଣକୁ।
1 बजे काउंटिंग समाप्त, ଦିଦି ଟାଟା ଗୁଡ୍ ବାଏ।
କେମିତି ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ ଆଉ ଦିଦିଙ୍କୁ ଟାଟା ବାଏ ବାଏ କହିବ। ଆଉ ତାଙ୍କର ପ୍ରତ୍ୟେକଟି ଭାଷଣ ଏବେ ସତ ହୋଇଛି। ବିପୁଳ ପରିମାଣରେ ବିଜେପି ଭୋଟ ପାଇ ପଶ୍ଚିମବଙ୍ଗରେ ସରକାର ଗଠନ କରିବ ଆଉ 15 ବର୍ଷର ସରକାର ଏବେ ପଶ୍ଚିମବଙ୍ଗରେ ଭାଙ୍ଗିବ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିର୍ବାଚନୀ ପ୍ରଚାର ବେଳେ ପଶ୍ଚିମବଙ୍ଗବାସୀଙ୍କୁ ଯାହା କହିଥିଲେ ସେଇଆ ହିଁ ହୋଇଛି, ଯେଉଁଥିରେ ସେ କହିଥିଲେ କି ବାଲେଟ ବକ୍ସ ଖୋଲିବା ପୂର୍ବରୁ ହିଁ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗରେ ରହିବ। ଆଉ ସେଇଆ ହିଁ ପ୍ରମାଣିତ ହେଲା। ଭୋଟ ଗଣତି ପୂର୍ବରୁ ହିଁ ମମତା ଦିଦିଙ୍କୁ ଝଟକା ଲାଗିଥିଲା, କାରଣ ପ୍ରଥମରୁ ହିଁ ଟ୍ରେଣ୍ଡରେ ରହିଥିଲେ ମୋଦି। ମମତା ଦିଦିଙ୍କୁ ହଟାଇ ଫୁଲ ଟ୍ରେଣ୍ଡରେ ଆସି ଯାଇଥିଲା ବିଜେପି। ପ୍ରଥମରୁ ହିଁ ଲିଡ୍ ରହିଥିଲା ଆଉ ମମତା ଦିଦିଙ୍କୁ ଦେଇଥିଲା ମୁହଁ ତୋଡ଼ ଜବାବ। ଯେଭଳି ଭାବରେ 15 ବର୍ଷ ପଶ୍ଚିମବଙ୍ଗରେ ଶାସନ କରି ମୁହଁ ତୋଡ଼ ଦେଖାଉଥିଲେ ମମତା, ଏବେ ତାଙ୍କର ସବୁ ତୋଡ଼ ଭାଙ୍ଗି ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବିଜେପି, ଯେଥିରେ ପଶ୍ଚିମବଙ୍ଗବାସୀ ଆଉ ମମତାଙ୍କ ଉପରେ ଭରସା ନ କରି ବିଜେପି ଉପରେ ଭରସା କରିଛନ୍ତି। ଆଉ ନୂତନ ସରକାର ଗଠନ କରିବା ପାଇଁ ବିପୁଳ ପରିମାଣରେ ଭୋଟ ଦେଇ ବିଜେପିକୁ ଜିତାଇଛନ୍ତି। ପଶ୍ଚିମବଙ୍ଗର 294 ବିଧାନସଭା ସିଟ୍ରେ 200 ସିଟ୍ ପାଖାପାଖି ପହଞ୍ଚି ଯାଇଛି ବିଜେପି। ଆଉ ପ୍ରାରମ୍ଭିକ ଟ୍ରେଣ୍ଡରେ ଭାଜପା 188ଟି ଆସନରେ ଆଗୁଆ ଥିବା ଜଣାପଡ଼ିଛି, ଯେଉଁଥିରେ ସ୍ପଷ୍ଟ ଚିତ୍ର ଆସୁଛି ଯେ ପଶ୍ଚିମବଙ୍ଗରେ ହଟି ଯାଉଛି ଏବେ ମମତାଙ୍କ ସରକାର ଆଉ ନୂଆ ମୂଳ ଦୁଆ ପକାଇ ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ସେପଟେ ମିଡିଆ ଚର୍ଚ୍ଚା ଓ ବିଜେପି ସରକାର ଗଠନ କରିବାକୁ ଶୁଣିବା ପରେ ଟେନସନରେ ଆସି ଏକ ଭିଡିଓ ପୋଷ୍ଟ କରିଛନ୍ତି ମମତା ବାନାର୍ଜୀ, ଯେଉଁଥିରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ବ୍ୟସ୍ତ ହୁଅ ନାହିଁ, ଆଗକୁ ଆହୁରି ଗଣତି ଅଛି ଯାହା ବିଜେପିକୁ ମାତ୍ ଦେବ ଆଉ ପୁଣି ଥରେ ଟିଏମସି ପଶ୍ଚିମବଙ୍ଗରେ ସରକାର ଗଠନ କରିବ। ଯେଉଁଥିରେ ମମତା ଦୃଢ଼ତାର ସହିତ କହିଛନ୍ତି ଯେ ଏପର୍ଯ୍ୟନ୍ତ କେବଳ 2ରୁ 4 ରାଉଣ୍ଡ ଗଣନା ସମାପ୍ତ ହୋଇଛି, ଯେତେବେଳେ ସମଗ୍ର ପ୍ରକ୍ରିୟା ସାଧାରଣତଃ 14ରୁ 18 ରାଉଣ୍ଡ ପର୍ଯ୍ୟନ୍ତ ହୋଇଥାଏ। ସେ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ଦିନ ବଢ଼ିବା ସହିତ ଟିଏମସିର ଆଗୁଆ ସ୍ପଷ୍ଟ ହେବ ଏବଂ ଶେଷରେ ଟିଏମସି ବିଜୟ ହାସଲ କରିବ। ମମତା ବାନାର୍ଜୀଙ୍କ ଏହା ମଧ୍ୟ ଅଭିଯୋଗ ଯେ ଭାଜପା ଗତକାଲିଠାରୁ ଏକ କାହାଣୀ ସୃଷ୍ଟି କରିବା ଆରମ୍ଭ କରିଛି। ତାଙ୍କ କହିବା ଅନୁସାରେ ଜନସାଧାରଣ ଏବଂ ଦଳୀୟ କର୍ମୀଙ୍କ ଉପରେ ମାନସିକ ଚାପ ପ୍ରୟୋଗ କରିବାର ଏକ ପ୍ରୟାସ। ମମତା ଏହା ମଧ୍ୟ ଦାବି କରିଛନ୍ତି ଯେ ଅନେକ ସ୍ଥାନରେ ଗଣନା ପ୍ରକ୍ରିୟାକୁ ଜାଣିଶୁଣି ବନ୍ଦ କରାଯାଇଛି ଆଉ ଏହା ସହିତ ସମର୍ଥକମାନଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି ଆଉ ସମ୍ପୂର୍ଣ୍ଣ ଫଳାଫଳ ବାହାରିବା ପାଇଁ ଅପେକ୍ଷା କରିବାକୁ ସୂଚନା ଦେଇଛନ୍ତି। ତେବେ ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଭିଡିଓ ବି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନିର୍ବାଚନୀ ପ୍ରଚାର ବେଳେ ଯେଉଁଭଳି ଭାବରେ ସେ ଜିତିବାର ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଆଉ ଯେଉଁ ଡେଟ୍ କହିଥିଲେ, ଅର୍ଥାତ୍ ମେ 4 ଦିଦିଙ୍କୁ ଗୁଡ୍ ବାଏ କୁହାଯିବ ଆଉ ପଶ୍ଚିମବଙ୍ଗରୁ ସେ ବିଦା ହେବେ, ଆଉ ସତକୁ ସତ ସେଇଆ ହିଁ ହେଲା। ପଶ୍ଚିମବଙ୍ଗରେ ବିଜେପିର ସମସ୍ତ ସିଟ୍ ଆଗୁଆ ରହିଥିବା ବେଳେ ଟିଏମସି ମୁହଁ ମାଡ଼ି ତଳେ ପଡୁଛି ଆଉ ମମତା ଦିଦି ହାରିବା ଏକ ପ୍ରକାର ନିଶ୍ଚିନ୍ତ ହୋଇପଡ଼ିଛି। Bureau report, Odisha Bhaskar.